ଆଗକୁ ବସ୍ତି ନ ବଢ଼ାଇବା ପାଇଁ ଘର ଯୋଗାଇବେ ସରକାର। ତେବେ ଆବାସ ଯୋଜନାରେ ଘର କରି ଭଡ଼ାରେ ଦେବେ ସରକାର, ଆଉ ସବୁ ସହରାଞ୍ଚଳରେ ରେଣ୍ଟାଲ ହାଉସ୍ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ା ଦିଆଯିବ, ଆଉ ସହରାଞ୍ଚଳରେ ଯେତିକି ଭଡ଼ା ଘର ରହିବା କଥା ସେତିକି ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ଭିତରେ ବିବାଦ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ପଲିସି ଆସିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ଭଡ଼ାଟିଆଙ୍କୁ ଭଡ଼ା ଘର ଯୋଗାଇ ଦେବେ ସରକାର। ନୂଆ ପଲିସିକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ଯେ ଭଡ଼ା ଘର ଯୋଗାଇ ଦେବାକୁ ସରକାର ଏହି ପଲିସି ଆଣିଛନ୍ତି। ରାଜଧାନୀକୁ ଅନେକ ଲୋକ ଆସୁଛନ୍ତି ଆଉ ସେମାନଙ୍କୁ ଭଡ଼ା ଘର ମିଳୁନି। ତେବେ ଆଗକୁ ବସ୍ତି ନ ବଢ଼ିବା ପାଇଁ ଘର ଯୋଗାଇ ଦେବେ ସରକାର, ଆଉ ଆବାସ ଯୋଜନାରେ ଘର କରି ଭଡ଼ାରେ ସରକାର ଦେବେ। ତେବେ ସବୁ ସହରାଞ୍ଚଳରେ ରେଣ୍ଟାଲ ହାଉସ୍ ତିଆରି କରାଯିବ, ଆଉ ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ରହିବା ପାଇଁ ଅସୁବିଧା ହେଉଛି। ତ ପୁଣି ଯେଉଁମାନେ କାମ କରିବାକୁ ଶ୍ରମିକମାନେ ଆସୁଛନ୍ତି, ଯେଉଁମାନେ ବ୍ୟବସାୟ ପାଇଁ ଆସୁଛନ୍ତି, ଯେଉଁମାନେ ଛୋଟ ଛୋଟ ଚାକିରି ବି କରିଛନ୍ତି, ସେମାନେ ବି ମଧ୍ୟ ଘର ଖଣ୍ଡେ ଭଡ଼ା ପାଇବା କଷ୍ଟକର ହେଇଯାଉଛି। ତେଣୁ ବାଧ୍ୟ ହେଇକି ବସ୍ତି ଗଢ଼ି ଉଠୁଛି। ତେଣୁ ଆଗକୁ ଆଉ ବସ୍ତି ନ ହଉ, ଲୋକ ରେଣ୍ଟରେ ଘର ପାଆନ୍ତୁ, ସୁବିଧା ରେଣ୍ଟରେ ଘର ପାଆନ୍ତୁ ଏବଂ ଘର ମାଲିକ ଏବଂ ଯିଏ ଭଡ଼ା ନେବ ତାଙ୍କ ଭିତରେ ସୁସମ୍ପର୍କ ରଖିକି ଗୋଟେ ପଲିସି ଆମେ ଏମିତି ଆଣୁଛୁ ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ, ସେମାନେ ବି ସିକ୍ୟୋର୍ଡ ହେବେ, ଏମାନେ ବି ସିକ୍ୟୋର୍ଡ ହେବେ। ଏଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ ତାପରେ ଆମେ ଫାଇନାଲ ନୋଟିଫିକେସନ କରିବୁ। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ PMAYU 2.0, ଏ ସ୍କିମ୍ରେ ବି ଆମେ ରଖିଛୁ। ଏବେ ଯେଉଁ ଲୋକଙ୍କୁ ଯେଉଁ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବୁ, ସେଥିରେ ମଧ୍ୟ କିଛି ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ବର୍ତ୍ତମାନ ଏଇ ଯୋଉ ଭଡ଼ାଟିଆଙ୍କୁ ଭଡ଼ା ଘର ସରକାର ଯୋଗାଇବେ ବୋଲି କହୁଛନ୍ତି, ଏଇ ଯୋଉ ନୂଆ ନୀତି ବର୍ତ୍ତମାନ ଆସିବାକୁ ଯାଉଛି, ଇଏ ରାଜଧାନୀବାସୀଙ୍କୁ କେତେ ସହାୟତା କରିବ? ଅର୍ଥାତ୍ ଯେଉଁମାନେ ଆସି ରାଜଧାନୀରେ ରହିବାକୁ ଆସୁଛନ୍ତି ଏବଂ ସ୍ୱପ୍ନ ଦେଖୁଛନ୍ତି ଯେ ରାଜଧାନୀରେ ରହି କାମ କରିବେ, ଚାକିରି କରିବେ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରର ବର୍ତ୍ତମାନ ସମୟରେ ଅଧାରୁ ଅଧିକ ଲୋକ ଭଡା ଘର ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ସରକାର ପାଖାପାଖି 59 ବର୍ଷ ପରେ ଯେଉଁ ପୁରୁଣା ନିୟମଟି ରହିଥିଲା, ନିୟମରେ ପରିବର୍ତ୍ତନ ଆଣିଛନ୍ତି ଏବଂ ଏକ ସ୍ୱତନ୍ତ୍ର ନିୟମ ଆଣିଛନ୍ତି ଘର ଭଡା ବାବଦରେ, ଯେଉଁଥିରେ କିଛି ଚିଠା ପ୍ରସ୍ତୁତ କରାଯାଇଛି ବା କିଛି ନିୟମାବଳୀ ରହିଛି, ଯେମିତିକି ଲିଖିତ ଭାବେ ଚୁକ୍ତି ଦସ୍ତଖତ କରିବେ ଉଭୟ ଭଡାଟିଆ ଏବଂ ଘରର ମାଲିକ। ଏଇ ଚୁକ୍ତି ଅନୁସାରେ ଯେବେ ଭଡାଟିଆଙ୍କର ବର୍ଷକର କିମ୍ବା 2 ବର୍ଷର ଆଗ୍ରିମେଣ୍ଟ ସରିବ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ରିନ୍ୟୁ କରିବାକୁ ପଡିବ ଆଗ୍ରିମେଣ୍ଟଟିକୁ। ସେଇଭଳି ଭାବରେ ଡିଜିଟାଲ ରେଜିଷ୍ଟ୍ରେସନ ବ୍ୟବସ୍ଥା ମଧ୍ୟ କରିବା ପାଇଁ କୁହାଯାଇଥିଲା। ଘର ମାଲିକ ଏବଂ ଭଡାଟିଆଙ୍କ ଭିତରେ ଗୋଟିଏ ସ୍ପଷ୍ଟତା ରହିବ ଆଗ୍ରିମେଣ୍ଟ ବାବଦରେ, ସେ ନେଇକି ସ୍ପଷ୍ଟତା ରହିବ, ଯେମିତି ଘର ମାଲିକ ଅଚାନକ ଭାବେ କୌଣସି ଘର ଭଡା ଅଧିକ ବଢାଇ ପାରିବେନି, ଯାହା ଘର ଭଡାଟିଆ ମାନଙ୍କୁ ହଇରାଣରେ ପକାଇବ। ସେଇଭଳି ଭାବରେ ଦର ବୃଦ୍ଧି ପାଇଁ ସରକାରୀ ହସ୍ତକ୍ଷେପ ଯଦିଓ ରହିବ ନାହିଁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିବ, ଘର ଭଡା ବୃଦ୍ଧି ନିୟମ ଯାହାକୁ କୁହାଯାଉଛି। ଏହା ସହିତ ହଠାତ୍ ଘର ଭଡା ଉପରେ ମଧ୍ୟ କଟକଣା ଲଗାଯାଇଛି। ସିକ୍ୟୁରିଟି ଡିପୋଜିଟ୍ ପାଇଁ ବ୍ୟବସ୍ଥା ରହିଛି, ଯେମିତି ଆପଣ କୌଣସି ଘରେ ଭଡା ନେଇକି ରହୁଛନ୍ତି, ତାର 1 କିମ୍ବା 2 ମାସର ସିକ୍ୟୁରିଟି ଡିପୋଜିଟ୍ ଆପଣ କରିଥାନ୍ତି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ ସମୟରେ ରହିଛି। ଘରର ମରାମତି ରକ୍ଷଣାବେକ୍ଷଣ ବାବଦରେ ମଧ୍ୟ ନିୟମ ରହିଛି। ଏଇଭଳି ଭାବରେ କିଛି ଚିଠା ବା କିଛି ନିୟମ ପ୍ରସ୍ତୁତ କରାଯାଇଛି ଏବଂ ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, ସରକାରଙ୍କ ତରଫରୁ ଇଏ ବ୍ୟବସ୍ଥା ମଧ୍ୟ କରାଯିବ କି ରାଜଧାନୀ ଭୁବନେଶ୍ୱରରେ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ରହିଛି କିମ୍ବା ଅବ୍ୟବହୃତ ଘର ଗୁଡ଼ିକ ରହିଛି, ତାକୁ ମଧ୍ୟ ଭଡାରେ ଲଗାଇ ପାରିବେ ସରକାର। କାରଣ ଯେଉଁ ସ୍କୁଲ କଲେଜ ଷ୍ଟୁଡେଣ୍ଟ ମାନେ ବାହାରକୁ ପଢିବା ପାଇଁ ଆସୁଛନ୍ତି, କେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେବା ପାଇଁ ଆସୁଛନ୍ତି, ସେ କିମ୍ବା ଅନ୍ୟାନ୍ୟ କୌଣସି ଜାଗାରେ କାମ କରିବା ପାଇଁ ଆସୁଛନ୍ତି, ତାଙ୍କୁ କମ ମୂଲ୍ୟରେ ଶସ୍ତା ଘର ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ବିଶେଷ ଭାବରେ ଯେଉଁ ଘର ଗୁଡ଼ିକ ବର୍ତ୍ତମାନ ବ୍ୟବହାର କରାଯାଉ
ନିଶ୍ଚିତ ଭାବରେ ମନୀଷା, ଅର୍ଥାତ୍ ଯେହେତୁ ରାଜଧାନୀକୁ ସବୁ ପ୍ରକାର ବର୍ଗର ଲୋକେ ଆସୁଛନ୍ତି, ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ଚାକିରି ଅନ୍ୱେଷଣରେ ହଉ, ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଆଉ ସମସ୍ତଙ୍କୁ କେମିତି ସୁବିଧାରେ ଆଉ କମ୍ ରେଟ୍ରେ ଘର ଭଡ଼ା ଯୋଗାଇ ଦିଆଯିବ ସେଥିପାଇଁ ଇଏ ପ୍ରୟାସ କରାଯାଉଛି। ଏ ବାବଦରେ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ିଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।